ତୁମକୁ ଭଲ ପାଇପାରିବିନି, ତୁମ କଥାରେ ମୁଁ ରାଜି ହେଇପାରିବିନି।
ଆରେ, ମୁଁ କଣ କହିଲେ ତୁମେ ରାଜି ହବ, କୁହ।
କହିଲି ପରା, ମୁଁ କେବେ ମଧ୍ୟ ତମ କଥାରେ ରାଜି ହେଇପାରିବିନି।
ଆରେ, ମାନେ ଫୁଲ ପାଖରେ ଯଦି ଭ୍ରମର ଥାଏ, ମାନସୀ ଶୁଣ, ଫୁଲ ପାଖରେ ଯଦି ଭ୍ରମର ଥାଏ, ତାହେଲେ ମଧୁ ଶୋଷଣ କରିବାକୁ ତାକୁ ଭୟ ନ ଲାଗେ, ମାନସୀ।
ଦେଖ, ଠିକ ଅଛି, ହେଲେ ମୁଁ ତୁମ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହେଁ।
ହଁ, କୁହ।
କହିପାରିବ?
ହଁ।
ତୁମର ପ୍ରକୃତ ପରିଚୟ?
ଓହୋ, ତାହେଲେ ତୁମେ ପରିଚୟ। ସତରେ ଯଦି ମୁଁ ପ୍ରଥମରେ ମୋ ପରିଚୟ ଦେଇଥାନ୍ତି, ତାହେଲେ ମୋ ସହିତ ମାନସୀ ଚାଲି ଯାଇଥାନ୍ତା। ଠିକ, ମୋର ହିଁ ଭୁଲ। ଠିକ ଅଛି, ତା ମୋ ପରିଚୟ ଶୁଣ।
କୁହ।
ଶୁଣ ଗୋ ରାଜନନ୍ଦିନୀ, ପରିଚୟ ମୋର, ଅବନ୍ତୀ କଟକ ଘର, ବିକ୍ରମ ପିଅର। ମାନସୀ, ଭଲରେ ଶୁଣୁଛ ନା ନା?
ହଁ, ଭଲରେ ଶୁଣୁଛି।
ମନଟା କୁଆଡେ ଯାଉଛି କି?
ନା ନା।
ନା ତ?
ନା।
ତାହେଲେ ଭଲରେ ଶୁଣ, ଭଲରେ ଲେଖିକି ରଖିବ।
ଠିକ ଅଛି।
ଶୁଣ ଗୋ ରାଜନନ୍ଦିନୀ, ପରିଚୟ ମୋର, ଅବନ୍ତୀ କଟକ ଘର, ବିକ୍ରମ ପିଅର। ସୁକନ୍ତଲା ମହାରାଣୀ ଜନନୀ ମୋହର, ତାଙ୍କ କୁଲେ ବଢି ଅଛୁ ଦୁଇଟି କୁମର।
ହଁ।
ମାନସୀ।
ହଁ।
ଆରେ, ଏଠାରୁ ବହୁତ ଦୂର ଅଛି ଆମ ଘର। ମୋ ନାମ ସମୀର କିଶୋର, ପରିଚୟ ଶୁଣ ମୋହର। ମୋ ନାମ ସମୀର କିଶୋର, ପରିଚୟ ଶୁଣ ମୋହର। ମୋ ନାମ ସମୀର, ମୋ ନାମ ସମୀର, ମୋ ନାମ ସମୀର। ଏ ମାନସୀ, ଆରେ ଶୁଣୁଛ ନା? ମୋ ନାମ ସମୀର, ମୋ ନାମ ସମୀର, ମୋ ନାମ ସମୀର। ପରିଚୟ ଶୁଣ ମୋହର, କଥା ଟିକେ ମାନ ମୋହର। ପରିଚୟ ଶୁଣ ମୋହର, କଥା ଟିକେ ମାନ ମୋହର। ହଁ ହଁ।
କୁହ, କୁହ, ତାହେଲେ ତମେ ଅବନ୍ତୀଗଡ଼ର ରାଜକୁମାର?
ସତରେ ମାନସୀ?
ହଁ।
ଭଲରେ ଆଉ ଥରେ ଶୁଣ।
ଠିକ ଅଛି।
ହଉ, ମୋ ପିତାଙ୍କ ବାଲ୍ୟ ବନ୍ଧୁ ଆଦିତ୍ୟ ରାଜନ, ତାଙ୍କ ଆଦେଶ ମୁହିଁ କରୁଛି ପାଳନ। ଆସିଅଛି ପାଶେ, ଆସିଅଛି ପାଶେ ମୁହିଁ ସାକ୍ଷାତ ନେବାକୁ। ମାନସୀ।
ହଁ, କୁହ।
ଆରେ, ବାଙ୍କ କର ନାହିଁ ଆଲୋ ତୁମରି ମୁହଁକୁ। ଆରେ, ରସ ଫୁଲ ହୁଅ ନାହିଁ ଆଲୋ ମାନସୀ।
ହଁ।
ପରିଚୟ ଶୁଣ ମୋହର, କଥା ଟିକେ ମାନ। ପରିଚୟ ଶୁଣ ମୋହର, କଥା ଟିକେ ମାନ ମୋହର। ମୋ ନାମ ସମୀର, ମୋ ନାମ ସମୀର, ମୋ ନାମ ସମୀର। ଏ ଆରେ ଭଲରେ ଶୁଣ ନା।
ହଁ, ଶୁଣୁଛି।
ମୋ ନାମ ସମୀର, ମୋ ନାମ ସମୀର, ମୋ ନାମ। ପରିଚୟ ଶୁଣ ମୋହର, କଥା ଟିକେ ମାନ। ପରିଚୟ ଶୁଣ ମୋହର, କଥା ଟିକେ ମାନ। ଭଲରେ ଶୁଣ ନା।
ତାହେଲେ ଆପଣଙ୍କ।